ବାବୁ, ଏ ବର୍ଷ ବି ଦଶହରାରେ ସେଇ ଅବସ୍ଥା। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବଡ଼ ବଡ଼ ଗେଟ୍ ତିଆରି ହୋଇଛି। ଚାଇନା ଏଲଇଡିରେ ଆଖିଗୁରାକ ଝଲସି ଯାଉଛି। ସାଉଣ୍ଡ କଥା ନ କହିବା ଭଲ। ସରକାରୀ ହସ୍ପିଟାଲ ଗେଟ୍ ପାଖରେ ଗୋଟେ ସାଉଣ୍ଡ ବାକ୍ସ ରଖାଯାଇଛି, ଛାତିକୁ ଥରାଇ ଦେଉଛି। ରୋଗୀମାନଙ୍କ ଅବସ୍ଥା ଯେ କ'ଣ ହେଉନଥିବ।
ହଁ ଭାଇ, ବଡ଼ ବଡ଼ ମେଢ଼, ମୂର୍ତ୍ତି, ଡିଜେ ଭସାଣି ବେଳେ ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ଖର୍ଚ୍ଚ କରାଯାଉଛି। ଏଥିସହିତ ମଦ୍ୟପାନ ଏବଂ ନାଚ ଗୀତ ପାଇଁ ସମସ୍ତେ ପାଗଳ। ପ୍ରକୃତରେ ଏହାକୁ କ'ଣ ଭକ୍ତି କୁହାଯାଏ?
ବାପା, ଦଶହରା ହେଉଛି ଭଗବାନ ରାମଙ୍କର ବିଜୟର ପର୍ବ। ତେବେ ଏଥିରେ ମଦ ଏବଂ ଡିଜେ କାହିଁକି ବଜାଯାଉଛି? ଆମ ସ୍କୁଲ ପଡ଼ିଆ ପାଖରେ ଯେଉଁ ମେଢ଼ ତିଆରି ହୋଇଛି, କାଲି କ୍ରିକେଟ ଖେଳିଲା ବେଳେ ବଲ୍ଟା ସେ ପେଣ୍ଡାଲ ତଳକୁ ଚାଲି ଯାଇଥିଲା। ମୁଁ ବଲ୍ ଆଣିବାକୁ ତା ଭିତରକୁ ଯେତେବେଳେ ପଶିଲି, ଦେଖିଲି ତା ତଳେ ବହୁତ ମଦ ବୋତଲ ପଡ଼ିଛି।
ପୁଅ,
ଏହି ପର୍ବର ପ୍ରକୃତ ଅର୍ଥ ହେଉଛି ଅଧର୍ମ ଉପରେ ଧର୍ମର ବିଜୟ। କିନ୍ତୁ ଲୋକମାନେ ତତ୍ତ୍ୱଜ୍ଞାନ ଅଭାବରୁ ପ୍ରକୃତ ଭକ୍ତିକୁ ଭୁଲିଯାଇ ସାଜସଜା, ଖାଇବା ପିଇବା, ମଉଜ ମଜଲିସ ଆଦିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଅଙ୍କଲ, ଏତେ ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ମୂର୍ତ୍ତି ତିଆରି କରୁଛନ୍ତି, ପୁଣି ସେଗୁଡ଼ିକୁ ନେଇ ପାଣିରେ ବିସର୍ଜନ କରୁଛନ୍ତି କାହିଁକି?
ପୁଅ, ଆମ ଶାସ୍ତ୍ରରେ ଏଭଳି କରିବା ପାଇଁ କେଉଁଠି ବି ଉଲ୍ଲେଖ ନାହିଁ। ଏହା ହେଉଛି ମନମୁଖୀ ଆଚରଣ। ପବିତ୍ର ଗୀତା ଅଧ୍ୟାୟ 16ର ଶ୍ଲୋକ 23-24ରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ଶାସ୍ତ୍ରବିଧିକୁ ତ୍ୟାଗ କରି ନିଜ ମନ ଇଚ୍ଛାରେ ମନମାନି ଆଚରଣ କରେ, ତାକୁ ନା ସୁଖ ପ୍ରାପ୍ତି ହୁଏ, ନା ସିଦ୍ଧି, ନା ତାକୁ ମୋକ୍ଷ ପ୍ରାପ୍ତି ହୁଏ। ନଦୀରେ ମୂର୍ତ୍ତି ବିସର୍ଜନ କରିବା ଦ୍ୱାରା ଜଳ ପ୍ରଦୂଷଣ ହୋଇଥାଏ, ମାଛ ଏବଂ ଅନେକ ସୂକ୍ଷ୍ମ ଜୀବଜନ୍ତୁ ମରିଯାଆନ୍ତି। ପରିବେଶ ପାଇଁ ମଧ୍ୟ ଏହା କ୍ଷତିକାରକ। ଆମେ ଶାସ୍ତ୍ର ବିରୁଦ୍ଧ ଆଚରଣ କରି ଭଗବାନଙ୍କ ଦରବାରରେ ଦୋଷୀ ହେଉଛେ।
ଓହୋ, ଡିଜେର କାନଫଟା ଶବ୍ଦ ଛୋଟ ପିଲା ଏବଂ ବୃଦ୍ଧମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। ଡିଜେ ସାଉଣ୍ଡରେ ଲୋକ ଶୋଇପାରୁନାହାନ୍ତି। ଏଭଳି ଲୋକ ଦେଖାଣିଆ କାର୍ଯ୍ୟର ପରମାତ୍ମା ପ୍ରସନ୍ନ ହୁଅନ୍ତି ନାହିଁ, ବରଂ ଦୁଃଖୀ ହୋଇଥାନ୍ତି। ଶାସ୍ତ୍ର ବିରୁଦ୍ଧ ଆଚରଣ କରି ଆମେ ତାଙ୍କ ବିଧାନକୁ ଭଙ୍ଗ କରୁଛେ।
ଅବଶ୍ୟ ପ୍ରକୃତରେ ଡିଜେ, ପ୍ରସେସନ, ଲାଇଟ୍ ଏସବୁ ଭଗବାନଙ୍କ ପାଇଁ ଆବଶ୍ୟକତା ନାହିଁ। ମଣିଷ ନିଜେ ଇଚ୍ଛାରେ ଏସବୁ କରୁଛି।
ବାପା, ତେବେ ଆମେ କ'ଣ କରିବା ଉଚିତ?
ଗୀତା ଅଧ୍ୟାୟ 4 ଶ୍ଲୋକ 34 ଅନୁସାରେ ଆମେ ତତ୍ତ୍ୱଦର୍ଶୀ ସନ୍ଥଙ୍କ ଶରଣାପନ୍ନ ହୋଇ ଭକ୍ତି କରିବା ଉଚିତ ଏବଂ ବର୍ତ୍ତମାନ ସମୟରେ ସେହି ସନ୍ଥ ହେଉଛନ୍ତି ରାମପାଲଜୀ ମହାରାଜ।
ଅଙ୍କଲ, ତାହେଲେ ଆମେ ସନ୍ତ ରାମପାଲଜୀ ମହାରାଜଙ୍କ ଠାରୁ କିପରି ନାମ ଦୀକ୍ଷା ନେଇପାରିବା?
ପୁଅ, ମୋବାଇଲ, ଟିଭି ଚ୍ୟାନେଲରେ ସବୁଆଡ଼େ ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନର ଚର୍ଚ୍ଚା ଚାଲିଛି। ସେଥିରୁ ଆମକୁ ସନ୍ଥ ରାମପାଲଜୀ ମହାରାଜଙ୍କ ନାମଦାନ କେନ୍ଦ୍ରର ସମ୍ପର୍କ ନମ୍ବର ମିଳିଯିବ।
ଠିକ୍ ଅଛି, ଆମେ ପିଲାମାନଙ୍କୁ ଏହି ଶିକ୍ଷା ଦେବା ଉଚିତ ଯେ ପର୍ବର ଅର୍ଥ ଲୋକଦେଖାଣିଆ ନାଚଗୀତ ନୁହେଁ, ବରଂ ସଦ୍ଗୁରୁଙ୍କ ଶରଣାପନ୍ନ ହୋଇ ସତଭକ୍ତି କରିବା ଏବଂ ଅଶ୍ଳୀଳ ନାଚଗୀତ, ମଦ୍ୟପାନ ଇତ୍ୟାଦିକୁ ପରିତ୍ୟାଗ କରିବା।
ବାପା, ମୁଁ ମୋ ସାଙ୍ଗମାନଙ୍କୁ ମଧ୍ୟ କହିବି, ମୋବାଇଲରେ ନାଚ ଗୀତ, ରିଲ୍ସ ଆଦି ନ ଦେଖି ଆମେ ପୂର୍ଣ୍ଣ ପରମାତ୍ମାଙ୍କର ଭକ୍ତି କରି ଆମ ମନୁଷ୍ୟ ଜୀବନ ସଫଳ କରିବା।
ଆମେ ଏଭଳି କାର୍ଯ୍ୟ କରିବା ନାହିଁ ଯାହାଦ୍ୱାରା ନଦୀ ଜଳ ପ୍ରଦୂଷିତ ହେବ, ଶବ୍ଦ ପ୍ରଦୂଷଣ ହେବ। ଆମେ ଶାସ୍ତ୍ର ବିରୋଧୀ କୌଣସି କାର୍ଯ୍ୟ କରିବା ନାହିଁ ବାପା।
ଦେଖ ଉମେଶ ବାବୁ, ପ୍ରକୃତ ପରିବର୍ତ୍ତନର ସମୟ ଆସିଯାଇଛି। ବର୍ତ୍ତମାନ ସମୟରେ ସନ୍ଥ ରାମପାଲଜୀ ମହାରାଜ ପୂର୍ଣ୍ଣ ପରମାତ୍ମା କବୀର ସାହେବଙ୍କ ରୂପରେ ଏହି ଧରାପୃଷ୍ଠରେ ବିଦ୍ୟମାନ। ତାଙ୍କଠାରୁ ନାମ ଦୀକ୍ଷା ନେଇ ଆମେ ନିଜର କଲ୍ୟାଣ କରିବା ଉଚିତ।
ହଁ ଭାଇ, ଯଦି ଆମେ ନିଜ ପିଲାମାନଙ୍କୁ ଏବେଠାରୁ ସଠିକ ଶିକ୍ଷା ଦେବା, ତେବେ ସମାଜରେ ନିଶ୍ଚୟ ପରିବର୍ତ୍ତନ ଆସିବ। ସମସ୍ତେ ସୁଖମୟ ଜୀବନଯାପନ କରିବେ।